ଜଗତସିଂହପୁର ଜିଲ୍ଲା ଡିଜିଟାଲ ମିଡିଆ ଆସୋସିଏସନର ତୃତୀୟ ସାଙ୍ଗଠନିକ ବୈଠକ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆ ପାର୍ଶ୍ୱରେ ଥିବା ଗୋପବନ୍ଧୁ ପାର୍କରେ ସଭାପତି ତପନ କୁମାର ରାଉତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି ବୈଠକରେ ସମ୍ପାଦକ ତାରାପଦ ମହାନ୍ତି, ଉପଦେଷ୍ଟା ଦୁର୍ଯ୍ୟୋଧନ ମହାରଣା ଓ ଜ୍ୟୋତିରଞ୍ଜନ ପରିଡ଼ା, ସଂଗଠନ ସମ୍ପାଦକ ସନ୍ତୋଷ କୁମାର ସାହୁ ଉପସ୍ଥିତ ରହି ଡିଜିଟାଲ ମିଡିଆରେ କାର୍ଯ୍ୟ କରୁଥିବା ସାମ୍ବାଦିକମାନେ ଅନେକ ଘାତ ପ୍ରତିଘାତ ଏବଂ ବାଦ ବିବାଦ ମଧ୍ୟରେ କାର୍ଯ୍ୟ କରୁଛନ୍ତି। ଡିଜିଟାଲ ମିଡିଆରେ କାର୍ଯ୍ୟରତ ସାମ୍ବାଦିକମାନେ ସେମାନଙ୍କର ସ୍ୱାଭିମାନ ଓ ହକ୍ ନିମନ୍ତେ ଏକତ୍ରିତ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଏହି ବୈଠକରେ ଡିଜିଟାଲ ମିଡିଆ କାର୍ଯ୍ୟକାରୀ ସଭାପତି ଦୀପକ ମହାନ୍ତି, ଦୁର୍ଯ୍ୟୋଧନ ମହାରଣା, ଜ୍ୟୋତିରଞ୍ଜନ ପରିଡ଼ା, ଲୋକନାଥ ସାହୁ, ପ୍ରତାପ କୁମାର ସିଂ, ସଂଗ୍ରାମ କେଶରୀ ପଟ୍ଟନାୟକ, ତପନ କୁମାର ଦାସ, ପ୍ରଶାନ୍ତ କୁମାର ମଲ୍ଲିକ, ଶେଖ ରିଆଜ ଉଦ୍ଦିନ, ଗୋଲାପ ସ୍ୱାଇଁ ପ୍ରମୁଖ 30ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଜିଲ୍ଲା ହେଡକ୍ୱାର୍ଟରରୁ ଯୋଗଦେଇ ସେମାନଙ୍କ ବିଭିନ୍ନ ସମସ୍ୟା ଉପସ୍ଥାପନା କରିଥିଲେ ଏବଂ ଆଗାମୀ ଦିନରେ ଜିଲ୍ଲାର ଆଠଟି ବ୍ଲକରେ କାର୍ଯ୍ୟରତ ଡିଜିଟାଲ ମିଡିଆ ସାମ୍ବାଦିକମାନଙ୍କୁ ସଂଗଠିତ କରାଯାଇ ସେମାନଙ୍କ ହକ୍ ନିମନ୍ତେ କାର୍ଯ୍ୟ କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା।
ତପନ ରାଉତରାୟ, ସଭାପତି, ଡିଜିଟାଲ ମିଡିଆ ସଂଘ, ଜଗତସିଂହପୁର। ଆଜି ଆମର ତୃତୀୟ ବୈଠକ, ଆଜି ଆମର ସଂଘର ତୃତୀୟ ବୈଠକ ଏ ଜଗତସିଂହପୁର ଗୋପବନ୍ଧୁ ପାର୍କରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିକ୍ରମରେ ଆମର ସମସ୍ତ ସଦସ୍ୟମାନେ ଏଥିରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ କିଭଳି ଭାବରେ ସଂଘକୁ ଆହୁରି ମଜବୁତ କରାଯାଇପାରିବ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇପାରିବ, ସେ ବିଷୟରେ ବିଶଦ ଭାବରେ ଆଲୋଚନା କରାଗଲା। ଏବଂ ଆମର ଯେତେ ସଂଘର କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କର କିପରି ଭାବରେ ସୁବିଧା ଅସୁବିଧା ଏବଂ ଆଗାମୀ ଦିନରେ କିଭଳି ଭାବରେ ୱେବ୍ ମିଡ଼ିଆକୁ ଆଗକୁ ଆହୁରି ଆଗକୁ ନିଆଯାଇପାରିବ, ସେଇ ବିଷୟରେ ଆଲୋଚନା କରାଗଲା ବିଶଦ ଭାବରେ। ଏବଂ ଆଗାମୀ 3 ତାରିଖ ଦିନ ପୁନରାୟ ଆଉ ଗୋଟେ ମାନେ ସଭା ଅନୁଷ୍ଠିତ କରାଯିବ, କାର୍ଯ୍ୟକ୍ରମ ରହିଛି।
ଦୀପକ କୁମାର ମହାନ୍ତି, ଡିଜିଟାଲ ମିଡିଆର ଜଗତସିଂହପୁର ଶାଖାର ଭାଇସ୍ କାର୍ଯ୍ୟକାରୀ ସଭାପତି। ତ ଆଜି ଆମର ତୃତୀୟ କାର୍ଯ୍ୟକାରିଣୀ ବୈଠକ ବସିଥିଲା, ଯେଉଁଥିରେ ଆମର ପ୍ରାୟ ସମସ୍ତ ସଭ୍ୟ ଯୋଗ ଦେଇଛନ୍ତି। ବହୁତ ଖୁସି ଲାଗିଲା, ସମସ୍ତେ ଏକାଠି ହେଇଛୁ। ଏଇଭଳି ଭାବେ ଯଦି ସମସ୍ତେ ଏକାଠି ହେବେ, ଆମ ଡିଜିଟାଲ ମିଡ଼ିଆକୁ ଯେଉଁଭଳି ଭାବରେ ଅଣଦେଖା କରାଯାଉଛି, ଆମେ ତା ବିରୁଦ୍ଧରେ ପ୍ରତିବାଦ କରିପାରିବା, ଆମର ହକ୍ ଆମେ ଆଦାୟ କରିପାରିବା। ତେଣୁ ଆଗାମୀ 3 ତାରିଖରେ ଆମର ଯେଉଁ ଆଗାମୀ ବୈଠକ ବସିବ, ସେଠି ଆମେ ଆମର ନିର୍ଦ୍ଧାରଣ କରିବା ଯେ ଆମର ସଂଘ ସହିତ, ରାଜ୍ୟ ସଂଘ ସହିତ କିପରି ଅନୁବନ୍ଧିତ ହେବ ଆଉ ତା ପାଇଁ କିପରି ପଦକ୍ଷେପ ନିଆଯିବ। ସେଥିପାଇଁ ଆମର ଯେଉଁ ଅଛନ୍ତି, ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ସେମାନେ ତାର ଦାୟିତ୍ୱ ନେବେ। ଆଉ ଯେଉଁ ଆମ ଡିଜିଟାଲ ମିଡ଼ିଆର ସାମ୍ବାଦିକମାନେ ରହିଲେ, ସେମାନେ କେମିତି ତାଙ୍କର ନ୍ୟାଯ୍ୟ ହକ୍ ପାଇବେ, ସେଥିପାଇଁ ଏ ସଂଗ୍ରାମ ଆଗକୁ ଆହୁରି ଜୋରଦାର କରାଯିବ। ସେଥିପାଇଁ ସଂଘ ଏବେଠୁ ଏକାଠି ହେବାର ଆବଶ୍ୟକତା ରହିଛି।
ଦେଖାଯାଉନି।
ଜଗତସିଂହପୁର ଜିଲ୍ଲା ଡିଜିଟାଲ ମିଡିଆ ଆସୋସିଏସନର ଉପଦେଷ୍ଟା ଦୁର୍ଯ୍ୟୋଧନ ମହାରଣା। ଆଜି ଆମର ତୃତୀୟ ଅଧିବେଶନ ଜଗତସିଂହପୁର ଜିଲ୍ଲା ଡିଜିଟାଲ ମିଡିଆ ଆସୋସିଏସନର ସଦସ୍ୟମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାରେ କାର୍ଯ୍ୟରତ ଡିଜିଟାଲ ମିଡିଆର ଯେଉଁ ବନ୍ଧୁମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା ଏବଂ ତାର ସମାଧାନ କିପରି ହେବ, ସେ ନେଇ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ଆଗାମୀ ଦିନରେ ଜିଲ୍ଲାରେ ଡିଜିଟାଲ ମିଡିଆକୁ କେମିତି ସୁଦୃଢ଼ କରାଯିବ, ସେ ନେଇ ମଧ୍ୟ ଆଜି ସମସ୍ତ ସଦସ୍ୟମାନେ ନିଜର ମତ ପ୍ରକାଶ କରିଛନ୍ତି ଏବଂ ଆଗାମୀ ବୈଠକରେ ତାହା ସ୍ଥିର ହୋଇ ଏହାକୁ ବୃହତ୍ ସଂଘ ଭାବେ ଜିଲ୍ଲାରେ ଗଢ଼ି ତୋଳିବା ପାଇଁ ଆମେ ଆଜି ନିଷ୍ପତ୍ତି ନେଇଛୁ।
ଆପଣ ପରିଚୟଟା ଦିଅନ୍ତୁ।
ଜଗତସିଂହପୁର ଜିଲ୍ଲା ଡିଜିଟାଲ ମିଡିଆ ଆସୋସିଏସନର ସମ୍ପାଦକ ତାରାପଦ ମହାନ୍ତି। ଆଜି ଆମର ତୃତୀୟ ସାଧାରଣ ବୈଠକ ଅନୁଷ୍ଠିତ ହେଲା ସ୍ଥାନୀୟ ଗୋପବନ୍ଧୁ ପାର୍କରେ। ଏ ଯେଉଁ ସାଟେଲାଇଟ୍ ଚ୍ୟାନେଲରେ କାମ କରୁଥିବା ସାମ୍ବାଦିକମାନେ ଆମକୁ ଯେଉଁଭଳିଆ ହୀନମାନ୍ୟତା ଦେଖାଉଛନ୍ତି, ଆମେ ଫିଲ୍ଡରେ ଯେଉଁଭଳିଆ ହଇରାଣ ହେଉଛୁ, ତାଙ୍କର ଆକ୍ରୋଶର ଯେଉଁ ଶିକାର ହେଉଛୁ, ତା ବିରୁଦ୍ଧରେ ସଂଗଠନ ଦୃଢ଼ ଭାବରେ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏବଂ ଏହା ସହିତ ଆମର ସଂଗଠନକୁ କିଭଳି ମଜବୁତ କରାଯିବ, ଏଥିପାଇଁ ସମସ୍ତ ସଭ୍ୟମାନଙ୍କୁ ଆନ୍ତରିକତା ସହ ଧନ୍ୟବାଦ ଦେଉଛି। ଆଜି ସମସ୍ତ ବୈଠକରେ ଉପସ୍ଥିତ ରହିଲେ। ଆଗାମୀ ଦିନରେ ଏଇଭଳିଆ ଯଦି ଜାରି ରହିବ, ତାହେଲେ ଆମ ସଂଗଠନ ଜିଲ୍ଲାର ଏକ ଶକ୍ତିଶାଳୀ ସଂଗଠନ ଭାବେ ପରିଚିତ ହେବ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।